ଇଏ କି ମନ୍ଦିର ଯେଉଁଠି ପୂଜା ପାଉନାହାନ୍ତି ଭଗବାନ? କାହିଁକି ଖୋଲୁନି ଏଇ ମନ୍ଦିରର ମୁଖ୍ୟ ଦ୍ୱାର? 120 ବର୍ଷ ହେଲା କାହିଁକି ଏଇ ମନ୍ଦିରରେ ପୂଜା ହଉନି? ଏଇ ମନ୍ଦିରରେ କାହାର ଶୁଭେ ଅତୃପ୍ତ ଚିତ୍କାର? କାହିଁକି ଏଇ ଜାଗାକୁ ଓଡ଼ିଶାର ଭାନଗଡ଼ ବୋଲି କୁହାଯାଉଛି? କାହିଁକି ଆଜି ବି ଏହାର ରହସ୍ୟ ଓଡ଼ିଶାବାସୀଙ୍କୁ ଅଜଣା? ଦର୍ଶକ ବନ୍ଧୁ, ଏଇ ଜାଗାକୁ ଆମେ ଦିନରେ ବୁଲିବାକୁ ଯାଉ, ଆଉ ରାତି ହେଲେ ଏଇଠି ଶୁଭେ କିଛି ଅତୃପ୍ତ ଆତ୍ମାଙ୍କର ଚିତ୍କାର। ଏଇ ମନ୍ଦିରକୁ ମୁଁ, ଆପଣ ଆମ ଜୀବନ କାଳରେ ନିହାତି ବୁଲିବାକୁ ଯାଇଥିଲୁ, ହେଲେ ଆଜି ଯାଏଁ ଜାଣିନୁ ଯେ ପ୍ରକୃତରେ ରାତି ହେଲେ ଏଇ ଜାଗା କାହିଁକି ଏକ ଭୂତିଆ ଖଣ୍ଡର ଭଳି ହେଇଯାଏ, କାହିଁକି ରାତିର ରହସ୍ୟ ଏଠି ଦିନରେ ଲୁଚିଯାଏ। ହଁ, ମୁଁ କହୁଛି ବହୁ ଚର୍ଚ୍ଚିତ ଓଡ଼ିଶାର ମୁଖ୍ୟ ଆକର୍ଷଣୀୟ ସ୍ଥାନ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ। ଆମ ହିନ୍ଦୁ ଧର୍ମରେ ଆମେ ଅନେକ ଦେବାଦେବୀଙ୍କୁ ପୂଜା କରୁ, ହେଲେ ସବୁ ଦେବାଦେବୀଙ୍କ ଉପସ୍ଥିତିକୁ ଆମେ ଭକ୍ତି ମାଧ୍ୟମରେ କଳ୍ପନା କରୁ। କିନ୍ତୁ କେବଳ ଦୁଇ ଜଣ ହିଁ ଦେବତା ଅଛନ୍ତି ଯାହାଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁ। ସେମାନେ ହେଲେ ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବ। ଆଉ ସୂର୍ଯ୍ୟଦେବଙ୍କ ପାଇଁ ଓଡ଼ିଶାର ଏ ଜାଗା ସାରା ବିଶ୍ୱରେ ପରିଚିତ। ଅଧା ଭଗ୍ନ ପୁରାତନ କଳା ଭାସ୍କର୍ଯ୍ୟରେ ଥିବା ଏଇ ଜାଗାରେ ଇତିହାସ ବହୁତ ରୋମାଞ୍ଚକର ଆଉ ବଳିଷ୍ଠ। ହେଲେ ଏ ମନ୍ଦିରର କିଛି ରହସ୍ୟ ଆଜି ବି ଅନେକଙ୍କୁ ଅଛପା। ହଁ ଆଜ୍ଞା, ଆମେ ଓଡ଼ିଶାର ହେଇ ବି ବୋଧହୁଏ ଜାଣିନୁ କୋଣାର୍କର ଅନେକ ବିଚିତ୍ର କାହାଣୀ ଆଉ ରହସ୍ୟ ବିଷୟରେ। ଆଜି ବି କୋଣାର୍କର ଆଖପାଖ ଗାଁରେ ରହିଛି ଅନେକ କାହାଣୀ, ଯେଉଁଥିରୁ ଗୋଟାଏ କାହାଣୀ ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଇଛି। ରାତି ହେଲେ କୋଣାର୍କରେ ଶୁଭେ ନାରୀମାନଙ୍କର କୋଳାହଳ, କିଛି କାନ୍ଦ ସ୍ୱର, ଆଉ କେତେବେଳେ ଶୁଭେ ଘୁଙ୍ଗୁର ଆଉ ଗୁଣୁଗୁଣୁ ଗୀତର ସ୍ୱର। କିନ୍ତୁ ରାତି ହେଲେ ତ ବନ୍ଦ ହେଇଯାଏ କୋଣାର୍କ ମନ୍ଦିର। ତାହେଲେ କିଏ ହେଇଥିବେ ସେମାନେ ଯାହାଙ୍କ ଘୁଙ୍ଗୁରର ଶବ୍ଦ ସହିତ ରାତି ହେଲେ ଶୁଭେ କାନ୍ଦର ସ୍ୱର? 1300 ଖ୍ରୀଷ୍ଟାବ୍ଦରେ 1200 ବଢ଼େଇ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶକୁ ମାନି ଲାଗି ପଡ଼ିଥିଲେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ। ତାପରେ ମୁଖ୍ୟ ବଢ଼େଇ ବିଶୁ ମହାରଣାଙ୍କର 12 ବର୍ଷର ପୁଅ ଧରମା ଦଧିନଉତି ବସାଇ ଲମ୍ଫ ମାରିଥିଲା ଚନ୍ଦ୍ରଭାଗାକୁ, ଆଉ 1200 ବଢ଼େଇଙ୍କର ମୁଣ୍ଡକାଟ ହେବାରୁ ରକ୍ଷା କରିଦେଇଥିଲା। ମନ୍ଦିରଟି 12 ବର୍ଷ ମଧ୍ୟରେ 1200 କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏବେ ବି ମନ୍ଦିରରୁ କିଛି ଦୂରରେ ଏଇ କାରିଗରମାନଙ୍କର ଗାଁ ଅଛି। ଏଇ କାହାଣୀ ସମସ୍ତେ ଜାଣନ୍ତି, ହେଲେ କଣ ଆପଣ ଜାଣନ୍ତି 1903 ମସିହା ବେଳକୁ କୁହାଯାଏ ସେଇ ବର୍ଷ ଅଚାନକ ଅଧା ଭଙ୍ଗା ଥିବା ମନ୍ଦିରର ଦ୍ୱାରକୁ ବାଲି ଆଉ ପଥର ସାହାଯ୍ୟରେ ବନ୍ଦ କରିଦିଆଯାଇଥିଲା। କାହିଁକି ବନ୍ଦ କରାଗଲା ତାର ଉତ୍ତର କାହା ପାଖରେ ନାହିଁ। ହେଲେ ସେବେଠାରୁ କେବେ ବି ଏଇ କବାଟ ଖୋଲିବାକୁ କେହି ସାହସ କରିନାହାନ୍ତି। କାହିଁକି ତାର ମଧ୍ୟ କୌଣସି ଉତ୍ତର ନାହିଁ। କୁହାଯାଏ ଏଇ ଅଧା ଭଙ୍ଗା ମନ୍ଦିର ଭିତରେ ଥିଲା କିଛି ବିଶାଳ ରହସ୍ୟ। ବୋଧହୁଏ ସେଇ ନାରୀମାନଙ୍କର ଚିତ୍କାର ପଛରେ ଏଇ ଦ୍ୱାର ବନ୍ଦ ହେବାର କିଛି ସାମଞ୍ଜସ୍ୟ ଥାଇପାରେ। କିଛି ଲୋକ କୁହନ୍ତି ଏଠାରେ ଏଭଳି ଏକ ଚମତ୍କାରୀ ଜିନିଷ ଲୁଚି ରହିଛି ଯାହା ସମୁଦ୍ର ପତନକୁ ବଢିବାକୁ ଦିଏନି। କିନ୍ତୁ ଏହା କେତେ ସତ ତାର ମଧ୍ୟ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଆମ ଇତିହାସ କୁହେ ମନ୍ଦିରର ତିନିଟି ଗୁରୁତ୍ୱପୂର୍ଣ୍ଣ ଅଂଶ ବିଷୟରେ: ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ, ଯାହାକି ସମାନ ଦିଗକୁ ମୁହାଁଇଛି। କିମ୍ବଦନ୍ତୀ ଅନୁଯାୟୀ ଅନେକ ଦେବଦାସୀ ସେମାନଙ୍କ ନୃତ୍ୟ ପ୍ରଦର୍ଶନ ପୂର୍ବରୁ କିମ୍ବା ପରେ ଏହି ମନ୍ଦିର ଗର୍ଭଗୃହ ଭିତରେ ରାତି କଟାଉଥିଲେ, ଆଉ ସେମାନଙ୍କ ନୃତ୍ୟ ପରିବେଷଣ ପରେ ତାଙ୍କ ମୁହଁ କେହି ବି ଦେଖିପାରୁନଥିଲେ। ମନ୍ଦିର ଉପରେ ଲାଗିଥିଲା ଏକ 52 ଟନର ବୃହତ୍ ଚୁମ୍ବକ। ଆଉ ଏଇ ଚୁମ୍ବକ ଏମିତି ସେମିତି ନଥିଲା, ସୂର୍ଯ୍ୟଙ୍କ ମୂର୍ତ୍ତିକୁ ଶୂନ୍ୟରେ ଝୁଲେଇ ରଖିବାର କାମ କରୁଥିଲା। ଥରେ ଚିନ୍ତା କଲେ, ଆଜିର ସମୟରେ ବି ଏଇଭଳି ଟେକ୍ନୋଲୋଜି ନାହିଁ, ଯାହା କୋଣାର୍କ ଭଳି ଭାସମାନ ମୂର୍ତ୍ତି ଥିବା ମନ୍ଦିରଟେ ଗଢ଼ିପାରିବ। କୁହାଯାଏ କି ଏହି ଚୁମ୍ବକ ସମୁଦ୍ରରେ ଯାତାୟାତ କରୁଥିବା ଜାହାଜ ପାଇଁ ସମସ୍ୟା ସୃଷ୍ଟି କଲା। ଜାହାଜର ଦିଗ ନିର୍ଣ୍ଣୟ ପାଇଁ ରହୁଥିବା କମ୍ପାସ କାମ କଲା ନାହିଁ। ଫଳରେ ବାଟବଣା ହୋଇ କେବେ ଦିଗହରା ହୋଇ କେବେ ଦୁର୍ଘଟଣାର ସମ୍ମୁଖୀନ ହେଲେ ଜାହାଜ ସବୁ। ତେଣୁ ପର୍ତ୍ତୁଗୀଜ ନାବିକମାନେ ଏହି ଚୁମ୍ବକକୁ ହଟେଇବାକୁ ଚେଷ୍ଟା କରି ମନ୍ଦିର ଉପରେ ଆକ୍ରମଣ କଲେ, ଯାହାଫଳରେ ମନ୍ଦିରର ଚୁମ୍ବକକୁ କାଢ଼ି ସୂର୍ଯ୍ୟଦେବଙ୍କ ଭାସମାନ ମୂର୍ତ୍ତିକୁ ମଧ୍ୟ କାଢ଼ି ନେଇଗଲେ ସେମାନେ ନିଜ ସାଙ୍ଗରେ। କିନ୍ତୁ ମନ୍ଦିରଟି ବୋଧହୁଏ ଏମିତି ଉପାୟରେ ନିର୍ମାଣ ହୋଇଥିଲା, ଯାହାଫଳରେ ଚୁମ୍ବକକୁ କାଢ଼ିବା କ୍ଷଣି ଗର୍ଭଗୃହ ତୁରନ୍ତ ଭୁଶୁଡ଼ିଗଲା। ଆଉ ତାପରେ ସେଠାରେ ଥିବା ଦେବଦାସୀମାନେ ସେଇ ପଥର ତଳେ ଚାପି ହୋଇ ମୃତ୍ୟୁବରଣ କଲେ। କିନ୍ତୁ ପର୍ତ୍ତୁଗୀଜମାନେ ସବୁ ଜାଣିବି ସେଇ ଦେବଦାସୀମାନଙ୍କୁ ସେଇ ପଥର ତଳେ ମରିବା ପାଇଁ ଛାଡ଼ି ଦେଇଗଲେ। ସେଇଥିପାଇଁ ଏଇ ମନ୍ଦିର ପାଖରେ ଥିବା ଗାଁ ଲୋକମାନେ ସେମାନଙ୍କ ପିଢ଼ି ପରେ ପିଢ଼ି ଦେବଦାସୀଙ୍କ ଅତୃପ୍ତ ଆତ୍ମା ଆଉ ସେମାନଙ୍କ କାନ୍ଦିବାର ଆଉ ଫୁସଫୁସ ହବାର କଥା ଶୁଣୁଛନ୍ତି। ଆଉ ସେମାନେ ରାତି ହେଲେ ହିଁ କୋଣାର୍କରେ ନୃତ୍ୟ କରିବାକୁ କୋଣାର୍କର ନାଟ ମଣ୍ଡପକୁ ଆସନ୍ତି ବୋଲି ଗାଁ ଲୋକେ କୁହନ୍ତି। ଯେମିତି ଭାରତର ଏକ ଭୂତିଆ ଖଣ୍ଡର ଭାନଗଡ଼ ରହିଛି, ସେମିତି କିଛି ଅନୁଭବ ଏଇ ଆମ କୋଣାର୍କରେ ମଧ୍ୟ ରହିଛି। ବାସ୍ ଫରକ ଏତିକି, କୋଣାର୍କର କାହାଣୀ କେବଳ ଲୋକ କଥାରେ ହିଁ ରହିଯାଇଛି, ଯେଉଁଥିପାଇଁ ଏଠିକାର ରାତିର କାହାଣୀ କେହି ବି ଜାଣିପାରୁନାହାନ୍ତି। ତେବେ କୋଣାର୍କକୁ ନେଇ ଆଉ କ'ଣ କାହାଣୀ ଆପଣ ଜାଣିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।